ଅଲିମ୍ପିକ୍ ପଦକ ବିଜୟିନୀ ମନୁ ଭାକରଙ୍କ ସମେତ ଚାରି ଜଣଙ୍କୁ ମିଳିବ ଖେଳରତ୍ନ ପୁରସ୍କାର। ଚେସ୍ ବିଶ୍ୱ ଚାମ୍ପିୟନ ଡି ଗୁକେଶ, ପୁରୁଷ ହକି ଟିମ୍ର କ୍ୟାପ୍ଟେନ୍ ହରମନପ୍ରୀତ ସିଂ ଏବଂ ପାରା ଆଥଲେଟ୍ ପ୍ରବୀଣ କୁମାରଙ୍କୁ ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ଏହି ସର୍ବୋଚ୍ଚ ସମ୍ମାନ ମେଜର ଧ୍ୟାନଚନ୍ଦ ଖେଳରତ୍ନ ପୁରସ୍କାରରେ ସମ୍ମାନିତ କରାଯିବ। ଗୁରୁବାର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ଜାତୀୟ କ୍ରୀଡ଼ା ପୁରସ୍କାର 2024ର ତାଲିକା ଘୋଷଣା କରାଯାଇଛି। ଏଥିସହ ସମ୍ମାନଜନକ ଅର୍ଜୁନ ପୁରସ୍କାର ପାଇଁ 17 ପାରା ଆଥଲେଟିକ୍ ସହିତ 32 ଜଣ ଆଥଲେଟ୍ଙ୍କ ନାମ ଘୋଷଣା ହୋଇଛି। ଜାନୁଆରୀ 17ରେ ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଏହି ପୁରସ୍କାର ପ୍ରଦାନ କରାଯିବ। ତେବେ ଅଗଷ୍ଟରେ ପ୍ୟାରିସଠାରେ ଅନୁଷ୍ଠିତ ଅଲିମ୍ପିକ୍ସରେ ମନୁ ଦୁଇଟି ପଦକ ଜିତିଥିଲେ। ଏଥିସହ ଅଲିମ୍ପିକ୍ସରେ ଦୁଇଟି ପଦକ ଜିତିବାରେ ସେ ପାଲଟିଥିଲେ ସ୍ୱାଧୀନ ଭାରତର ପ୍ରଥମ ମହିଳା। ସେ 10 ମିଟର ଏୟାର ପିସ୍ତଲ ବ୍ୟକ୍ତିଗତ ଏବଂ ମିଶ୍ରିତ ଟିମ୍ରେ କାଂସ୍ୟ ପଦକ ଜିତିଥିଲେ। କିନ୍ତୁ ପୂର୍ବରୁ ପ୍ରକାଶିତ ଖେଳରତ୍ନ ପୁରସ୍କାର ତାଲିକାରେ ମନୁଙ୍କ ନାମ ନଥିବାରୁ ପ୍ରବଳ ବିତର୍କ ସୃଷ୍ଟି ହୋଇଥିଲା। 2 ସପ୍ତାହର ବିତର୍କ ପରେ ମନୁଙ୍କୁ ଖେଳରତ୍ନ ପାଇଁ ମନୋନୀତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।